ପରୀକ୍ଷା ବହୁତ କମ୍ ଦିନ ରହିଲା। ଏଇ ପରୀକ୍ଷାକୁ କେମିତି ଟେକେଲ କରାଯିବ, ଏଇଟା ହେଉଛି ପ୍ରଶ୍ନ। ସମସ୍ତଙ୍କର ପ୍ରଶ୍ନ ସେଇଟା ଯେ ଅଳ୍ପ ଦିନ ଭିତରେ ଏଇ ଯେଉଁ ପରୀକ୍ଷା ଆସିଯାଉଛି, ସେ ଅଳ୍ପ ଦିନ ଭିତରେ ମୁଁ କେମିତି ପଢ଼ିବି, ଯାହାଫଳରେ କି ମୁଁ କ'ଣ କରିପାରିବି ନା 80%, 90% ଆଣିପାରିବି ନାଇଁ, ସେଇଟା ହେଉଛି ପ୍ରଶ୍ନ। ଦେଖ ପିଲାମାନେ, ଦୁଇ ପ୍ରକାର ବ୍ୟକ୍ତିତ୍ୱ ଥାଆନ୍ତି। ଯେଉଁମାନେ କି ପ୍ରଥମରୁ ପଢ଼ିଥାନ୍ତି, ମାନେ ପ୍ରତ୍ୟେକ ଦିନ ପଢ଼ିଥାନ୍ତି, ପ୍ରଥମରୁ, ମାନେ ବର୍ଷ ଆରମ୍ଭରୁ ସେମାନେ ପଢ଼ିଥାନ୍ତି ଏବଂ ପଢ଼ି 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 ବର୍ତ୍ତମାନ ତାଙ୍କର ପୁରା ହେଇଯାଇଥାଏ। ସେମାନଙ୍କ କଥା ତ କହିଲେ ନ ସରେ। ସେମାନେ ନିହାତି 80% ମିନିମମ୍ ଧରିକି ଆସିବେ, ଯେଉଁମାନେ କି ବର୍ଷ ଆରମ୍ଭରୁ ପଢ଼ିଥିବେ। ଯେଉଁ ପିଲାମାନେ ଚାହୁଁଛନ୍ତି ଯେ ବର୍ଷ ଆରମ୍ଭରୁ ଆମକୁ ମାନେ ମୋଟିଭେସନ ମିଳିଲାନି, ଆମେ ପ୍ରେରଣା ପାଇପାରିଲେନି, ସାର୍ ଆପଣଙ୍କ ଚ୍ୟାନେଲ ମୋର ଥିଲା ନାହିଁ, ତେଣୁ ମୁଁ କ'ଣ କରିବି ନା ଏବେରୁ ପଢ଼ିବା ଆରମ୍ଭ କରିବି। ଆଉ ଲଗଭଗ 2 ମାସ ରହିଲା। ତେଣୁ କିଏ କିଏ ପିଲା କହୁଛନ୍ତି, ସାର୍ ଗୋଟିଏ ମାସ ରହିଲା। ଆରେ ଭାଇ, ଗୋଟିଏ ମାସ ରହିଲା କି 2 ମାସ ରହିଲା, ସେଇଟା ବି ତମେ କାଉଣ୍ଟ କରିପାରୁନ। ଆରେ 2 ମାସ ରହିଲା ନାଇଁ କି? ଦେଖ, ଡିସେମ୍ବରଟା ଯିବ, ଜାନୁଆରୀ, ଫେବୃଆରୀ, ମାନେ 2 ମାସ ରହିଲା। ତମର ପରୀକ୍ଷା 16 ତାରିଖ ଆଡ଼କୁ ହବ, ଫେବୃଆରୀ 16 ତାରିଖ ବୋଲି ଟେଣ୍ଟାଟିଭଲି ଜଣାପଡୁଛି। ତେଣୁ ଏ ଯୋଉ 2 ମାସ ପଢିକିରି, ମାନେ 2 ମାସ ମାନେ କେତେ ଦିନ? 60 ଦିନ। 2 ମାସ ପଢିକିରି ତମେ କରିପାରିବ କି? 2 ମାସ ପଢିକି ସାର୍ ମୁଁ 90% ରଖିପାରିବି କି? ତୁମେ ଯଦି ସେଇଭଳିଆ ଲେବର କରିବ, ସେଇଭଳିଆ ପରିଶ୍ରମ କରିବ, ନାଇଁ କି? ପ୍ରଥମ କଥା ହେଉଛି ପରିଶ୍ରମ। ତମକୁ ଠାଣି ନେବାକୁ ପଡ଼ିବ ଯେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଅଗ୍ନି ଜଳେ, ଅଗ୍ନି ଜଳେ, ଧୀରେରୁ ଜୋର ଜଳେ, ହୁତୁ ହୁତୁ କରିକି ଜଳେ ଏବଂ ଜାଳି ଦିଏ, ସେଇଭଳି ଭାବରେ ତମକୁ ଅଗ୍ନି ହେବାକୁ ପଡ଼ିବ। ତେଣୁ ଧୀରେରୁ ଆରମ୍ଭ କରିକିରି ଜୋର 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 ପରିଶ୍ରମ କରିବାକୁ ପଡ଼ିବ। ଯଦି ଜୋର ଜୋର ପରିଶ୍ରମ କଲ, ଜଲ୍ଦି ଜଲ୍ଦି ତମେ କ'ଣ କରିବ? ତମର ଲକ୍ଷ୍ୟ ଦିଗରେ ପହଞ୍ଚିଯିବ, ନାଇଁ କି? ଯେମିତିକି ସାର୍ କେତେ ଘଣ୍ଟା ପରିଶ୍ରମ କଲେ ଚଳିବ? ନିଜକୁ ପଚାର, କେତେ ଘଣ୍ଟା ପରିଶ୍ରମ କଲେ ଚଳିବ? ସାର୍ ମୁଁ ବେଶୀ ପରିଶ୍ରମ କରୁନି, 7-8 ଘଣ୍ଟା, 7-8 ଘଣ୍ଟା ପରିଶ୍ରମ କରୁଛି, ଚଳିବ। କିନ୍ତୁ ସାର୍ ମୋତେ ଆହୁରି ଅଧିକ ପରିଶ୍ରମ କରିକିରି ଆଗକୁ ଯିବାକୁ ପଡ଼ିବ। ଠିକ ଅଛି, 12 ଘଣ୍ଟା ପରିଶ୍ରମ କର। ମୁଁ ତମକୁ କହିଛି ଛଅଟା ସବଜେକ୍ଟ କ'ଣ 2 2 ଘଣ୍ଟା, 12 ଘଣ୍ଟା। ତେଣୁ ତମେ କରିପାରିବ, କିଛି ନାହିଁ। ତମ ପାଖରେ କଥା, ତୁମେ କେତେ ପରିଶ୍ରମ କରିପାରିବ, ତୁମେ କେତେ ଫୋକସ୍ଡ ହେଇପାରିବ। ଏବଂ ଫୋକସ୍ଡ, ମୁଁ ତମକୁ କହୁଥିଲି, ଫୋକସ୍ଡ ମାନେ ଏକାଗ୍ରତାର ସହିତ ପଢ଼ିବା। ଏକାଗ୍ରତାର ସହିତ ପଢ଼ିବାକୁ ହେଲେ ତମକୁ ଶରୀର ପାଇଁ ସମୟ ଦେବାକୁ ପଡ଼ିବ, ମନ ପାଇଁ ଶରୀର ଦେବାକୁ ପଡ଼ିବ। ଏକାଗ୍ରତା କୋଉଠି ଆସିବ? ଏକାଗ୍ରତା ତୁମ ମନରେ ଆସିବ, ନାଇଁ କି? ଏକାଗ୍ରତା ତୁମର ମନରେ ଆସିବ। ତେଣୁ ମନରେ ଆସିବା ପାଇଁ ମନ ଆଉ ଶରୀର ଦିଟା ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ମନ ଓ ଶରୀର ଦିଟା ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାହେଲେ କ'ଣ ହବ ନା ଶରୀରର ଏକ୍ସରସାଇଜଟା ମନ ଉପରେ ପ୍ରଭାବ ପଡ଼ିବ। ମନ ସତେଜ ହବ, ମନ ରିଫ୍ରେଶ ହବ, ମନ ଫ୍ରେଶ ହବ। ଯେତେ ରିଫ୍ରେଶ ହବ ମନ, ସେତେ ତୁମେ ମନେ ରଖିପାରିବ, ସେତେ ଏକାଗ୍ରତା ବଢ଼ିବ, ସେତେ ଅଳ୍ପ ସମୟ ମଧ୍ୟରେ ତୁମେ ମାନେ ବହୁତ ବଢ଼ିଆ ପାଠ ପଢ଼ିପାରିବ। ଠିକ ଅଛି? ତେଣୁ ପରିଶ୍ରମ କରିବ ସତ, କିନ୍ତୁ ଶରୀର ପାଇଁ ଟିକେ ସମୟ ଦିଅ। ଅର୍ଥାତ୍ କ'ଣ? ଟିକିଏ ଟିକିଏ ଏକ୍ସରସାଇଜ କର। ଯଦି ତମେ ୱାକିଂ କିମ୍ବା ରନିଂ ଏସବୁ କରିପାରୁନ, ତାହେଲେ ଡ୍ୟାନ୍ସିଂ କରିପାରିବ, ନାଚିପାରିବ। 10 ମିନିଟର ଗୀତ ଲଗେଇକି ନାଚିପାରିବ। 10 ମିନିଟ ଭିତରେ ତମର ଝାଳ ବାହାରିଯିବ, ଶରୀର ପୁରା ଆକ୍ଟିଭ ହେଇଯିବ। ଶରୀର ଆକ୍ଟିଭ ହେଲେ ମନ ଆକ୍ଟିଭ ହେବ। ଠିକ ଅଛି? ତେଣୁ ଆଉ ଗୋଟେ କଥା, ମନ ଆକ୍ଟିଭ ହେଲେ ଶରୀର ଆକ୍ଟିଭ ହେବ। ତ ମନକୁ ଆକ୍ଟିଭ କରିବା ପାଇଁ କ'ଣ କରିବା ଦରକାର? ପ୍ରାଣାୟାମ କିମ୍ବା ଧ୍ୟାନ କରିବ। ମୁଁ ତମକୁ ଟେକ୍ନିକ ବତେଇ ଦେଇଛି। ଟିକେ ଧ୍ୟାନ କରିବ, ଆଖି ବନ୍ଦ କରିକି ଟିକେ ଧ୍ୟାନ କରିବ। ଠିକ ଅଛି? ତେଣୁ ଏଇ ଯୋଉ ମନକୁ ଶରୀରକୁ ଟିକେ ସମୟ ଦେଲେ ନିଶ୍ଚୟ ତମର ଏକାଗ୍ରତା ବଢିବ ଏବଂ ତମେ ଭଲ ପଢିପାରିବ। ଠିକ ଅଛି? ଆଉ ଯାହା ଇଚ୍ଛା ଅଛି, ତମେ ଯାହା ଇଚ୍ଛା କରୁଛ, ଖାଲି ଇଚ୍ଛା କରିଦେଲେ ହବନି, ତାକୁ ଲେଖିକି ରଖିବାକୁ ପଡିବ, ଲିପିବଦ୍ଧ କରିକି ରଖିବାକୁ ପଡିବ। ଯାହା ଇଚ୍ଛା କରୁଛ, ସପୋଜ ମୁଁ ଇଚ୍ଛା କରୁଛି 80% ରଖିବି, 80% ରଖିବି, ମନରେ ସଂକଳ୍ପ କଲ, ମନରେ ଇଚ୍ଛା କଲ। ତେଣୁ ତମେ କ'ଣ କର? ବିଶ୍ୱାସର ସହିତ, इतने नहीं और ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସର ସହିତ, ଦୃଢ଼ ବିଶ୍ୱାସର ସହିତ, ଆହୁରି ବିଶ୍ୱାସର ସହିତ ତମେ କ'ଣ କର? ତୁମେ ଗୋଟେ ଡାଏରୀରେ ଲେଖିଦିଅ। ତମେ ଡାଏରୀରେ ଲେଖିଦିଅ ଯେ ମୁଁ ଏତିକି।
ମାନେ ରଖିବି, ମୁଁ 80% ମାର୍କ ରଖିବି। ତମେ ଡାଏରୀରେ ଲେଖିଦିଅ, ଲେଖିଦିଅ ଏବଂ ବାରମ୍ବାର ଲେଖ, ବାରମ୍ବାର ଲେଖ। ଯଦି ଡାଏରୀ ଗୋଟେ ରଖିଥିବ ନା, ରାତିରେ ଶୋଇବା ପୂର୍ବରୁ ଲେଖିବ ଯେ ଆଜି ଦିନରେ କ'ଣ ପଢ଼ିଲି, ଆଜି ଦିନରେ କ'ଣ ପଢ଼ିଲି। ତମେ ତ ଲକ୍ଷ୍ୟ ଲେଖିଦେବ, ଆଜି ଦିନରେ କ'ଣ ପଢ଼ିଲି ଲେଖିବ। ଯଦି କିଛି ସମୟ ନଷ୍ଟ କରିଛ ଏଣୁ ତେଣୁ କରିକିରି, ସେଇଟା ବି ଲେଖିଦେବ, ମୁଁ ସମୟ ନଷ୍ଟ କରିଛି, ତେଣୁ କାଲିକୁ ଆଉ ସମୟ ନଷ୍ଟ କରିବି ନାହିଁ ବୋଲି ଲେଖିଦେବ। ଠିକ ଅଛି? ତେଣୁ ଡାଏରୀରେ ତମେ ମେଣ୍ଟେନ୍ କରିବ, ରାତିରେ ଶୋଇବା ପୂର୍ବରୁ ମୁଁ ଆଜି କ'ଣ ପଢ଼ିଲି, ଆଜି କେତେ ପଢ଼ିଲି, କାଲି ଆହୁରି ପଢ଼ିବି ଏବଂ ମୁଁ ପରିଶ୍ରମ ଆହୁରି କରିବି, ମୋ ଲକ୍ଷ୍ୟ ଦିଗରେ ପହଞ୍ଚିବି। ଏଇଭଳିଆ ଡାଏରୀଟାକୁ ମେଣ୍ଟେନ୍ କର। ଡାଏରୀ ମେଣ୍ଟେନ୍ କଲେ ଡେଫିନେଟଲି ତମର ଗ୍ରୋଥ ହେବ। ଗ୍ରୋଥ ପାଇଁ ତମେ ଲେଖିବା ଦରକାର, ଖାତା ପେନ୍ଟିଏ ରହିବା ଦରକାର। ଠିକ ଅଛି? ତେଣୁ ଡାଏରୀରେ ତମେ ଯଦି ନିଜର କାର୍ଯ୍ୟକଳାପ, ନିଜର ଲକ୍ଷ୍ୟ, ନିଜର ଯାହା କିଛି ଇଚ୍ଛା କରୁଛ, ଯାହା କିଛି କରୁଛ, ଯଦି ପ୍ରତ୍ୟେକ ଦିନ ଲେଖିବ। ବଡ଼ ବଡ଼ ମହାପୁରୁଷମାନେ, ମହାତ୍ମା ଗାନ୍ଧୀ ହଉ, ଜବାହରଲାଲ ନେହେରୁ ହଉ, ସମସ୍ତେ ଡାଏରୀ ଲେଖୁଥିଲେ। ତ ଡାଏରୀରେ ସେମାନେ ଲେଖୁଥିଲେ, ନିଜର ଡାଏରୀ ନାଇଁ, ଡାଏରୀ ଲେଖୁଥିଲେ ଯେ ମୁଁ ଏଇଟା ଦୁଃଖ ଖରାପ କାମ କଲି, ଏଇଟା ଦୁଃଖଗତ କାମ କଲି, ଏଇଟା ଭଲ କାମ କଲି, ଏତିକି ପରିଶ୍ରମ କଲି, ଆଗକୁ ପୁଣି ପରିଶ୍ରମ କରିବି। ଏଇ ଯେଉଁ ଡାଏରୀ ଲିପିବଦ୍ଧ ରହିଲେ ତମର ସଂକଳ୍ପ ଦୃଢ଼ ହେବ। ଆଉ ତମର ସଂକଳ୍ପ ଦୃଢ଼ ହେଲେ ତମର ଆତ୍ମବିଶ୍ୱାସ ବଢ଼ିଯିବ। ଆଉ ତମର ଆତ୍ମବିଶ୍ୱାସ ବଢ଼ିଗଲେ ତମେ ନିଶ୍ଚୟ ସଫଳତାର ସହିତ ଆଗେଇବ ଏବଂ ଯାହା ଚାହୁଁଛ ତାହା କରିପାରିବ। ତମେ ଚାହୁଁଛ ଆଜି ଲାପଟପ୍ ନେବ, ତମେ ଚାହୁଁଛ ଆଜି ଟପର ହେବ, ତମେ ଚାହୁଁଛ 90% ନମ୍ବର ରଖିବ, ତମେ ଚାହୁଁଛ 80% ନମ୍ବର ରଖିବ। ଯାହା ଚାହୁଁଛ ତାହାକୁ ଲେଖିଦିଅ ଏବଂ ପରିଶ୍ରମ କର, ନିଶ୍ଚୟ ତମେ ପାରିପାରିବ। ଏଇଟା ମୋର 100% ବିଲିଫ, ଯେଉଁଟାକି ବିଲିଫ ସିଷ୍ଟମ, ଯେଉଁଟାକି ବିଶ୍ୱାସ, ଆତ୍ମବିଶ୍ୱାସ। କାହିଁକିନା ମୋ ଜୀବନରେ ମୁଁ କରିକି ଦେଖେଇଛି, ତମେ ମଧ୍ୟ ତମ ଜୀବନରେ କରିକି ଦେଖେଇବ। Thank you, best of luck. Vande Utkal Janani.